ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସରସ୍ବତୀ କଳା ପରିଷଦ ପକ୍ଷରୁ ବିଜେଡି ନେତାଙ୍କୁ ଶ୍ରଦ୍ଧାଞ୍ଜଳି। କଟକ ସଦର ଉପକଣ୍ଠ କନ୍ଦରପୁର ସାଂସ୍କୃତିକ ସଂଗଠନ ସରସ୍ବତୀ କଳା ପରିଷଦ ପକ୍ଷରୁ କଳା ବିହାର କନ୍ଦରପୁର କାର୍ଯ୍ୟାଳୟରେ ବିଶିଷ୍ଟ ସମାଜସେବୀ ତଥା କଟକ ସଦର ଆଇତପୁର ପଞ୍ଚାୟତ ବିଜେଡି ସଭାପତି ରୋହିତ କୁମାର ଜେନାଙ୍କ ଏକାଦଶାହରେ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାରେ ସମ୍ପାଦକ ଅଶୋକ କୁମାର ପଟ୍ଟନାୟକ, ସଭାପତି ପ୍ରତିଭା ଶତପଥୀ, ଦୈତାରୀ ପ୍ରଧାନ, ପ୍ରଦୀପ ମାହାଳି, ଅଭିରାମ ସାହୁ, ଶ୍ରୀଧର ସ୍ୱାଇଁ, ଅକ୍ଷୟ କୁମାର ଓଝା, ପପିନା ବେହେରା, ପ୍ରିୟଂଶୀ ସାହୁ, ସୋନାଲି ପଣ୍ଡା, ଅର୍ପିତ ରାଉତ, ସୁବରେକ ଭୋଇ, ସୁହନୀ ସାହୁ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।